ବସିଲୁ କଣ ପାଇଁ? ହଁ, ଆଉ ଅଳ୍ପ ବାଟ ରହିଲା। ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳିଆ ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନେ କିଛି ଅସୁବିଧା ନ ହୁଏ। ହଁ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା ନା, ତମର କିଛି କହିବା ଦରକାର ନାହିଁ।
ବୁଢ଼ା କଥା ଏଠି କହିବ ନା।
ହଁ, ରଖ ନନସେନ୍ସ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଆସିଛନ୍ତି? Good news, doctor, good news, good news.
କଣ ହେଇଛି?
ଲାଇଟ୍ ହବନି।
ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୋର ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ଯେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର କିଡନୀ ବିକି ଆପଣ ଡକ୍ଟର କରେଇଛନ୍ତି, ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିବେ, ଶାନ୍ତିରେ ରହିବେ। ମନା କରନ୍ତୁନି ଆଜ୍ଞା, ମନା କରନ୍ତୁ।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସା ଠିକ ହଉନି ମ୍ୟାଡ଼ାମ। ତଳେ କାହିଁ ବସନ୍ତି କହିଲେ? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତଳେ ବସନ୍ତୁ, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ। ଆସ୍ତେ ଆସ୍ତେ ଉଠନ୍ତୁ, ଆରାମରେ ଉଠନ୍ତୁ। ହଁ।
ଏଟା ଝିଅଟା ନା ବୁଢୀଟା କହିଲ? ଏଟା ବୁଢୀଟା ନା ନାଇଁ ବୟସ ଅଛି କହିଲ? ଝିଅଟା? ଆମ ଗାଁରେ ତ ଜଣେ ଯାଇ ରହନ୍ତି। ଆମ ଗାଁରେ ଅଛନ୍ତି, ଆମ ଘର ପାଖରେ।
ପିୟୁଷ ଭାଇ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି।
ମାନେ ଯେମିତି ରୋଲ କରନ୍ତି ଡେଟର ସେ।
ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପଛ କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତୁମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି? ସେ ପୁଅକୁ ଅତୀତ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରୁହନି, କୁହ, ସେ ପୁଅ କୋଉଠି ଅଛି, କେମିତି ଅଛି, କଣ କରୁଛି ସେ ପୁଅ? ପ୍ଲିଜ ଦୟାକରି କୁହ, କୁହ। ହଁ, ସେଇ ପୁଅ, ସେଇ ପୁଅ, କୁହ। ହଁ, ସେଇ ପୁଅ, ପ୍ଲିଜ କୁହ।
ମା, ଏ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମତେ ହଟିଯିବି, ମତେ ମାରି ଦେଇପାରିବୁ। ଦେ ମା, ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର ଏ କୃଷ୍ଣଟା ତୋ ଆଖି ଆଗରେ ମରିଯାଏ। ତୋତେ ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମତେ ହଟିଯିବି, ମତେ ମାରିଦେ ମା। ମୁଁ ମରିବାକୁ ଚାହେଁ। ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ଏଇ କୃଷ୍ଣ କରିବ। କୃଷ୍ଣ, ଏଇ କୃଷ୍ଣ। ହେ ମା, ଏଇখানে ମୁଁ କେତେ ରୋଗୀଙ୍କର ହାର୍ଟ ଅପରେସନ କରି ଭଲ କରିଛି, ହେଲେ ତୋ ପାଇଁ ମୁଁ ଅବହେଳା କରିଛି ମା। ଚାଲ ଚାଲ ମା, ତୋର କିଛି ହବନି, ତୋର ଅପରେସନ ହବ, ତୁ ଭଲ ହେଇଯିବ, ଅନେକ ଦିନ ବଞ୍ଚି। ଚାଲ ଚାଲ ମା, ଚାଲ। ହେ ମା, ଆରେ ତୁ କାହିଁକି ଅବହେଳା ହଉଛୁ? ତତେ ମୁଁ ସେମିତି ନେଇକି ଯିବିନି। ତୁ କହୁଥିଲୁ ନା, ପିଲାଦିନୁ ମୁଁ ତତେ ଯେମିତି ମୋ ପିଠିରେ ପକେଇ ବୁଲା, ସେମିତି ତୁ ବୁଲିବୁ ନା। ଚାଲ, ମୁଁ ତତେ ଆଜି ମୋ ପିଠିରେ ପକେଇ ଉଠିକି ନେଇଯିବି। ଚାଲ ଚାଲ ମା, ମୁଁ ତ ଗୋଡ଼ ତଳେ ଗଲୁ। ହେ ମା, ହେ, ତୁ ପରା କହୁଥିଲୁ ଏ କୃଷ୍ଣ ବଞ୍ଚିଥିବା ଯେ ତୋର କେବେ କିଛି ହବନି। ଏଇ ଦେଖୁନୁ, ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲ, ତୋର ଅପରେସନ କରିବି, ତୋର କିଛି ହବନି। ତୁ ଆହୁରି ଅନେକ ଦିନ ବଞ୍ଚିବୁ ନା ମା, ମତେ କ୍ଷମା କରିଦେ। ଚାଲ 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 ମା, ତୋର କିଛି ହବନି। ଚାଲ ମା, ମା ଚାଲ ମା, ମା।